ଅଯୋଧ୍ୟାରେ ମୋଦୀଙ୍କର ଏଭଳି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଭାବବିହ୍ୱଳ ହୋଇଗଲେ। ଶ୍ରମିକମାନଙ୍କୁ ଡାକି ଗୋଟିଏ ଜାଗାରେ ବସାଇ ସମସ୍ତଙ୍କ ଉପରେ ଫୁଲ ବର୍ଷା କରିଛନ୍ତି। ଏ ଦୃଶ୍ୟକୁ ଦେଖନ୍ତୁ। ଭାରତର ପ୍ରଧାନମନ୍ତ୍ରୀ ମୋଦୀ ଏଭଳି ସେହି ଶ୍ରମିକ ଆଉ ସେହି କାରିଗରମାନଙ୍କ ମୁଣ୍ଡ ଉପରେ ଆଜି ଫୁଲ ବର୍ଷା କରୁଛନ୍ତି, ଯେଉଁମାନେ ଏତେ ସୁନ୍ଦର ମନ୍ଦିରକୁ ଗଢ଼ି ତୋଳିଛନ୍ତି। ହଁ ଆଜ୍ଞା, ଯେତେବେଳେ ସମସ୍ତଙ୍କ ନଜର ରାମ ମନ୍ଦିର ଆଉ ପ୍ରଭୁ ରାମଙ୍କ ଉପରେ ରହିଥିଲା, ସେତେବେଳେ ମୋଦୀ ବି ବିଚାର କରୁଥିଲେ, ଏତେ ସୁନ୍ଦର ଭଗବାନ, ଏତେ ସୁନ୍ଦର ମନ୍ଦିରକୁ ଯେଉଁମାନେ ଗଢ଼ିଛନ୍ତି କୁଆଡ଼େ ଗଲେ? ସେମାନଙ୍କୁ ଡାକି ଏଭଳି ବସାଇ ଦେଲେ ଆଉ ସମସ୍ତଙ୍କ ଉପରେ ଫୁଲ ପକାଇଛନ୍ତି। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଏହି ଐତିହାସିକ ଦିନରେ ଲୋକମାନଙ୍କର ଖୁସିର ଠିକାନା ନାହିଁ। ଭାବବିହ୍ୱଳ ହୋଇ ସମସ୍ତେ ରାମ ମନ୍ଦିର ଆଉ ପ୍ରଭୁଙ୍କୁ ଦେଖୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ମୋଦୀ ଏହି ସମୟରେ ସେହି କାରିଗର ଆଉ ଶ୍ରମିକମାନଙ୍କୁ ପାଖକୁ ଡାକିଛନ୍ତି ଆଉ ଏଭଳି ଫୁଲ ବର୍ଷା କରିଛନ୍ତି। ଆଉ ଏବେ ସମସ୍ତେ ଭାବବିହ୍ୱଳ ହୋଇ କହୁଛନ୍ତି, ସତରେ ପ୍ରଧାନମନ୍ତ୍ରୀଙ୍କ ହୃଦୟ କେତେ ବଡ଼। ଶ୍ରମିକ ଆଉ କାରିଗରମାନଙ୍କୁ ଏତେ ବଡ଼ ଗହଳିରେ ମଧ୍ୟ ସେ ଭୁଲି ନାହାନ୍ତି। ସମସ୍ତଙ୍କୁ ଡାକି ଫୁଲ ପକାଇଛନ୍ତି ଆଉ ସମସ୍ତଙ୍କୁ ଧନ୍ୟବାଦ ଆଉ ଅଭିନନ୍ଦନ ଜଣାଇଛନ୍ତି, କାରଣ ସେହି ଶ୍ରମିକ ଆଉ କାରିଗରଙ୍କ ପାଇଁ ଆଜି ଛିଡ଼ା ହୋଇପାରିଛି ଏତେ ସୁନ୍ଦର ମନ୍ଦିର, ଯାହାକି ଆଜି ଖାଲି ଆଖିରେ ଦେଖି ହେଉନି। ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଲୋକେ, ଆଖିରୁ ଝରିଯାଉଛି ଆନନ୍ଦର ଲୁହ। ହଁ ଆଜ୍ଞା, ଅଯୋଧ୍ୟାରେ ସରିଛି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 48 ସେକେଣ୍ଡର ଶୁଭ ସମୟ ମଧ୍ୟରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରିଥିଲେ। ଆଉ ତାପରେ ଦେଖିବାକୁ ମିଳିଥିଲା କାରିଗର ଆଉ ଶ୍ରମିକମାନଙ୍କ ଉପରେ ଏଭଳି ଫୁଲବର୍ଷା କରିଛନ୍ତି। ଭୁଲି ନାହାନ୍ତି ମୋଦୀ କିଭଳି କାର୍ଯ୍ୟ ଆରମ୍ଭ ହୋଇଥିଲା, କିଭଳି ରାମ ମନ୍ଦିର ତିଆରି କରିବା ପାଇଁ ସ୍ୱପ୍ନ ଦେଖିଥିଲେ ଆଉ କିଭଳି ଆଜି ସ୍ୱପ୍ନ ସଫଳ ହୋଇଛି। ଆଉ ଏ ସ୍ୱପ୍ନ ପଛରେ ସେହି କାରିଗର ଆଉ ଶ୍ରମିକମାନଙ୍କୁ କେମିତି ବା ଭୁଲି ଯାଇଥାନ୍ତେ? ସମସ୍ତଙ୍କୁ ଡାକି ଆଜି ସମସ୍ତଙ୍କ ଉପରେ ଏଭଳି ଫୁଲବର୍ଷା କରିଛନ୍ତି, ଯାହାଙ୍କୁ ଦେଖି ଆଜି ସମସ୍ତେ ବାହା ବାହା କହୁଛନ୍ତି। Bureau report, Odisha Bhaskar.